ଦୁନିଆର ସବୁଠାରୁ କଠିନ କାମ ଭଲ ମଣିଷଟିଏ ହେବା। ଯିଏ ଗୋଟେ ଭଲ ମଣିଷ, ଗୋଟେ ଭଲ ବ୍ୟକ୍ତି ହୋଇଥାନ୍ତି ନା, ତାଙ୍କର ସବୁଠାରୁ ଭଲ ଗୁଣ ଏଟା ହୋଇଥାଏ କି ସେ ସବୁବେଳେ ସବୁ ପରିସ୍ଥିତିରେ ଅନ୍ୟଙ୍କୁ ସାହାଯ୍ୟ କରିବାକୁ ଚାହିଁଥାନ୍ତି। ତାଙ୍କ ବହିରେ ବୋଧେ ନା ବୋଲି ଗୋଟେ ଶବ୍ଦ ହିଁ ନଥାଏ। ସେ କେବେ ବି କାହାରିକୁ ବି ନା କହିପାରନ୍ତିନି। ଭଲ ମଣିଷମାନେ ସବୁବେଳେ ସବୁ କାମରେ କେବଳ ହଁ ହିଁ କରିବା ଜାଣିଛନ୍ତି। ଯଦି କାହାରି କୌଣସି ବି କଥା ତାଙ୍କ ହୃଦୟକୁ କଷ୍ଟ ମଧ୍ୟ ଦେଉଥାଏ ନା, ତଥାପି ସେ ତାଙ୍କୁ କିଛି କୁହନ୍ତିନି। ସେଠି ବି ତାଙ୍କର ଏଟା ହିଁ ଚିନ୍ତା ଥାଏ କି ତାଙ୍କ ପାଇଁ ଅନ୍ୟ କାହା ହୃଦୟରେ ଯେମିତି କଷ୍ଟ ନ ହେଉ। କ'ଣ ମୁଁ ସତ କହିଲି ନା? ଆମେ ସମସ୍ତେ ଅଧିକାଂଶ ଏମିତି ହିଁ କରିଥାଉ। ଆମ ପାଇଁ ଅନ୍ୟର ଖୁସି ନିଜ ଖୁସି ଠାରୁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ହେବନି ବି କାହିଁକି? ଅନ୍ୟମାନେ ଯଦି ଖୁସିରେ ରହିବେ ତ ତାଙ୍କ ଖୁସିରେ ହିଁ ତ ଆମେ ଖୁସି ହୋଇପାରିବା ନା। ଭଲ ଲୋକଙ୍କର ତ ଏହା ହିଁ ଖାସିୟତ। କିନ୍ତୁ କେବେ କେବେ ନା ଏହି ଭଲ ଗୁଣ ବହୁତ ପେନ୍ କ୍ରିଏଟ୍ କରିଦିଏ ଆମ ଲାଇଫ୍ରେ। ପିଲାଟି ଦିନରୁ ହିଁ ଆମକୁ ଏଟା ଶିଖାଯାଏ କି ଭଲ ହେବାର ମାନେ କି କେବେ ବି କାହାକୁ ବି କିଛି ଜିନିଷ ପାଇଁ ମନା କରିବନି, ସବୁବେଳେ ସମସ୍ତଙ୍କ ହଁରେ ହଁ ମାରିବ, କାହାରି ମୁହଁରେ କେବେ ଜବାବ ଦେବନି। ଆଉ ଏସବୁ କରିବା ଚକ୍କରରେ ନା କେବେ କେବେ ବହୁତ ଜଲିଲ ବି ହେବାକୁ ପଡ଼େ ଲୋକଙ୍କ ସାମ୍ନାରେ, ବହୁତ ବେଇଜ୍ଜତି ଫିଲ୍ ହୁଏ। ଆଉ ଲୋକେ ବି କେବଳ ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି ଆମ ମାସୁମିୟତ, ଆମ ଭୋଲାପନର। ତାଙ୍କମାନଙ୍କ ନଜରରେ ତ ଆମେମାନେ ଗୋଟେ ଏମିତି ଭକୁଆ, ଯାହାକୁ କି ନିଜ ସ୍ୱାର୍ଥ ପାଇଁ ଯେତେ ଦରକାର ସେତେ ୟୁଜ୍ କରିପାରିବ। ଆକ୍ଚୁଆଲିରେ ଦେଖିବାକୁ ଗଲେ ଭଲ ମଣିଷ ହେବାର ଏହି ଡେଫିନେସନ୍ ହିଁ ପୁରା ଭୁଲ। ଏହି ଭଲ ଗୁଣ ଲାଗି ନା ସମସ୍ତେ କେବଳ ଫାଇଦା ଉଠେଇବାକୁ ହିଁ ଚାହିଁଥାନ୍ତି। ତମେ ଭଲ, ଏଇଟା ବହୁତ ଭଲ କଥା, କିନ୍ତୁ ବହୁତ ଅଧିକ ଭଲ ହେବା ବି ନା ତମକୁ ବେଇଜ୍ଜତ କରି ରଖିଦିଏ ଲୋକଙ୍କ ଆଗରେ। ସେଟା ଶୁଣିଛନ୍ତି ନା କି ଭଲ ମଣିଷଙ୍କ ସାଥିରେ ହିଁ ସବୁବେଳେ ଖରାପ ହୁଏ? କାହିଁକିନା ତାଙ୍କୁ ଜଣା ନଥାଏ କି ଆମକୁ କେଉଁଠି ଭଲ ହେବାର ଅଛି ଆଉ କେଉଁଠି ନୁହେଁ। ଆଉ ଆବଶ୍ୟକତା ଠାରୁ ଅଧିକ ଭଲ ହେବା ବି ନା ଶେଷରେ ଆମକୁ ହିଁ ଭାରି ପଡ଼େ, ଆମକୁ ହିଁ କଷ୍ଟ ହୁଏ। ତ ସେଥିପାଇଁ ବହୁତ ଆବଶ୍ୟକ କି ଆମେ ନିଜ ପାଇଁ କିଛି ନିଷ୍ପତ୍ତି ଏମିତି ବି ନେବା, ଯାହାଦ୍ୱାରା କି ଆମର କେହି ଫାଇଦା ନ ଉଠାଇ ପାରିବେ, ଆମର କେହି ଇନସଲ୍ଟ ନ କରିପାରିବେ। ସବୁ ଜିନିଷରେ ଗୋଟେ ସୀମା ନିର୍ଦ୍ଧାରିତ କରିବା ବହୁତ ଆବଶ୍ୟକ। ଠିକ୍ ସେମିତି ଭଲ ହେବାର ବି ଗୋଟେ ସୀମା ଥାଏ। ଆଉ ଯଦି ଆପଣଙ୍କୁ ଲାଗୁଛି କି କେହି କେବଳ ଆପଣ ଭଲ ଗୁଣର ଫାଇଦା ଉଠାଉଛନ୍ତି, କେବଳ ଆପଣଙ୍କର ୟୁଜ୍ କରୁଛନ୍ତି, ତାହେଲେ ବହୁତ ଆବଶ୍ୟକ ସେଠି ନିଜ ବିଷୟରେ ଭାବିବା, ନିଜ ଆତ୍ମସମ୍ମାନକୁ ରକ୍ଷା କରିବା। ଆଉ ଭଲ ହେବାର ମାନେ ଏଇଟା ବିଲକୁଲ ବି ନୁହେଁ କି ଆପଣ ଲୋକଙ୍କ ସାମ୍ନାରେ ଭକୁଆ ବନି ରହିଯାଅ। ଆଉ ସେମିତି ବି ଅନ୍ୟଙ୍କ ଆଖିରେ ଭଲ ହେବା ଆଗରୁ ନା ପ୍ରଥମେ ନିଜ ଆଖିରେ ଭଲ ହେବାକୁ ପଡ଼ିଥାଏ।